ମୁଁ ବହୁତ ମିଶି, ମୋତେ ସେ ବଡ଼ ଭାଇ ବୋଲି ସମ୍ବୋଧନ କରୁଥିଲେ ଏବଂ ମୋର ପାଞ୍ଚଟି ମୁଭିରେ ସିଏ ତାଙ୍କର କଣ୍ଠଦାନ କରିଛନ୍ତି। ବହୁତ ବଡ଼ ଗୋଟେ ଲସ୍ ଆମ ଓଡ଼ିଶା ପାଇଁ, ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଏବଂ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ କ୍ଷତି କି ତାଙ୍କ ଜାଗା କେହି ନେଇପାରିବେନି। ଏତିକି କଥା ରହିଲା ଯେ ଆଲିଗେସନ୍ କଥା ତାଙ୍କ ମା ଆଣିଲେ ଏବଂ ପାଲଟା ଆଲିଗେସନ୍ ତାଙ୍କର ଯେଉଁ ଟିମ୍ ମେମ୍ବର ଥିଲେ, ସେମାନେ ବି ପାଲଟା ଆଲିଗେସନ୍ କରିଛନ୍ତି। କିନ୍ତୁ ମୁଁ ଏତିକି କହିବି କି ଯେଉଁଟା ତାଙ୍କ ନାଁରେ ଏଫଆଇଆର୍ ହେଇଛି, କିଛି ନଥିଲେ ଧୂଆଁ ଉଠିବନି, ଯେମିତି ନିଆଁ ନଥିଲେ ଧୂଆଁ ଉଠିବନି। କଥା ତ କିଛି ଅଛି, ସମଥିଙ୍ଗ ବିହାଇଣ୍ଡ ଇଟ୍ ଅଛି ବୋଲି ଏ କଥାଟି ଉଠିଛି। ଏବଂ ଯଦି ମୁଁ ସରକାରକୁ କହିବି, ଏତିକି ନିବେଦନ କରିବେ ଏବଂ ଯେଉଁ ଏଫଆଇଆର୍ ଯେଉଁ ଥାନାରେ କହିଛନ୍ତି, ସେ ୟାର ତଦନ୍ତ କରନ୍ତୁ, ସତକୁ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରନ୍ତୁ। ଗୋଟେ ହ୍ୟୁମାନ ସାଗର ଭଳିଆ ସିଙ୍ଗର, ଗୋଟେ ଯୋଗ ଜନ୍ମା ସେ ଥିଲେ, ପୁଣି ତାଙ୍କର ସ୍ଥାନ କେହି ପୂରଣ କରିପାରିବେନି। ସେଟା ବହୁତ କଷ୍ଟ ଲାଗୁଛି ସେଟା କହିବା ପାଇଁ।
ଆଜ୍ଞା, ପୁଣି ତାଙ୍କ ମାଆଙ୍କୁ, ହ୍ୟୁମାନ ଭାଇଙ୍କ ମାଆଙ୍କୁ ବି ତାଙ୍କ ମ୍ୟାନେଜର ଅସଭ୍ୟ ଭାଷାରେ ଗାଳି କରିଥିଲେ। ଏଇଟା କେତେ ଦୂର ଠିକ୍ ଜଣଙ୍କ ମା?
ସେଦିନ ମୁଁ ରାତି 2ଟାରେ ମୁଁ ଥିଲି ଉପରେ, ସରି, 1:30ରେ ଉପରେ ଥିଲି, ତ ତଳେ ହିଁ ଏ ଭାଷାଟି ସେ ପ୍ରୟୋଗ କରିଥିଲେ। ମୁଁ ଯଦି ଥାଆନ୍ତି, ନିଶ୍ଚୟ କିଛି ଗୋଟେ ଆକ୍ସନ୍ ନେଇଥାନ୍ତି। ସେ ବହୁତ ମାନେ ସେ ମା ହ୍ୟୁମାନଙ୍କ ମା ନୁହନ୍ତି, ସେ ଯେଉଁ ତାଙ୍କର ବୟସ ଥିଲା, ସେ ମୋ ମାଆଙ୍କ ବୟସର ବି ସମାନ ଥିଲେ। ସେ କୌଣସି ମାଆଙ୍କୁ ଗୋଟେ ଏମିତି ଭାଷା କହିବାଟା ଠିକ୍ ନାହିଁ। ସିଏ ଦୟାକରି ମୁଁ ଆପଣମାନଙ୍କ ମାଧ୍ୟମରେ କହୁଛି, ସିଏ ଯେତେ ଶୀଘ୍ର ଆସିକି କ୍ଷମା ପ୍ରାର୍ଥନା କରନ୍ତୁ। ଏମିତି ତାଙ୍କ ମା ବି ଥିବେ, ଯେମିତି ମାଆଙ୍କ ବିଷୟରେ ଏଇଟା କହିବାଟା ଠିକ୍ ନୁହେଁ। ମୁଁ ଏତିକି କହୁଛି, ଯେଉଁ ଭଦ୍ର ବ୍ୟକ୍ତିଟି କହିଛନ୍ତି, ତାଙ୍କର ଭାଷାର ଜ୍ଞାନ ଯେଉଁ ହେଲେ କି ଲୋକ ଜାଣିଥିବେ କି ତାଙ୍କ ଚରିତ୍ର କ'ଣ ଥିବ, ସେଇଟା ଏମିତି କହିବାଟା ଠିକ୍ ହେଲାନି।
ଭାଇ, ଯୋଉ ତିନି ଜଣଙ୍କ ନାଁରେ ଆଲିଗେସନ ଆସୁଛି, ଯାହା ବି ତାଙ୍କ ମା ଆଣୁଛନ୍ତି ତାଙ୍କ ପୁଅକୁ ମାରି ଦେଇଛନ୍ତି ବୋଲି, ଏହାର ତଦନ୍ତ ହେବା ଉଚିତ କି ନୁହେଁ?
100% ୟାର ତଦନ୍ତ ହେବା କଥା ହେଉଛି। ଯେଉଁଠି ମୁଁ ସେଇଥିପାଇଁ କହିଲି, ଯଦି ନିଆଁ ନଥିବ ଧୂଆଁ, ନିଆଁ ନଥିଲେ ଧୂଆଁ ଉଠିବନି, ଧୂଆଁ ତ ତାଙ୍କ ନାଁରେ ଏଫଆଇଆର୍ ହେଇଛି, ନିଶ୍ଚୟ ସେଟାକୁ ତଦନ୍ତ କରାଯାଉ ଏବଂ ଦୁଧ କା ଦୁଧ ପାନି କା ପାନି ହେଇଯିବ। ଯଦି ତଦନ୍ତ କରାଗଲା, ସତଟା ସାମ୍ନାକୁ ଆସିବ।
ଭାଇ, ଆଉ ଗୋଟେ କଥା ଯେ ମୋବାଇଲ ମିଷ୍ଟ୍ରି କଥା ଉଠୁଛି, କିନ୍ତୁ ଅବି ପର୍ଯ୍ୟନ୍ତ ମାନେ ପୋଲିସ ତାକୁ ଅବହେଳା, ମାନେ ପୋଲିସ କାର୍ଯ୍ୟାନୁଷ୍ଠାନ ସେଭଳି କିଛି ଆଖି ଦୃଷ୍ଟି
ନେଇ ମାନେ କଥାରେ ଅଛି, ଗୋଟେ ଢେଗ ଅଛି ହିନ୍ଦୀରେ ବି, ଚୋର କେ ଘର ଦେରେ ଅନ୍ଧେର ନେଇ, ଯେମିତି ଅଛି। ତ ସେ କଥା ପୋଲିସ ତାଙ୍କର କାମ କରୁଛନ୍ତି, ସେ ନିଶ୍ଚୟ ସେ ଖୋଜିକି ଦୋଷୀକୁ ବାହାର କରିବେ। ଯଦି କିଛି ୟା ଭିତରେ ଘଟିଥିବ, ନିଶ୍ଚୟ ଦୋଷୀ ସାମ୍ନାକୁ ଆସିବ ଆଉ ତାକୁ ଉଚିତ ଦଣ୍ଡ ମିଳିବ। ସେଥିପାଇଁ ଆମ ଫିଲ୍ମ ଇଣ୍ଡଷ୍ଟ୍ରି, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଏକାଠି ହେଇକି ଗୋଟେ ପ୍ରେୟାର ମିଟିଂ କରିବାକୁ ବହୁତ ଶୀଘ୍ର ଯାଉଛୁ, ଯେଉଁଥିରେ ସମସ୍ତେ ଆମେ ଏକାଠି ହବୁ। ଆଉ ଯେମିତି ଯେଉଁ ଯେଉଁ ଆଲିଗେସନ୍ ଆସୁଛି କି ଷ୍ଟାର ମାନେ ନିଶା ଖାଇକି ଏମିତି ହେଇଯାଉଛନ୍ତି, ସବୁ ଷ୍ଟାର ମାନେ ନିଶା ଖାଉନାହାନ୍ତି। ଅକାଳରେ ବିୟୋଗ ହେଇଗଲେ ବହୁତ କଷ୍ଟ ଲାଗେ। ଆଉ ମୁଁ ଏବେ ହ୍ୟୁମାନ ସାଗର ପରେ ଅଭିଜିତ ଦାଙ୍କ ପାଇଁ ମୁଁ ପ୍ରେ କରୁଛି କି ଅଭିଜିତ ଦା ସୁସ୍ଥ ହେଇକି ଆସନ୍ତୁ ଆଉ ବହୁତ ଭଲ ଭଲ ଗୀତ ଦିଅନ୍ତୁ।